5 ଦିନ ପରେ ଓଡ଼ିଶାରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ପ୍ରଚାର ଏବେ ସରଗରମ ହେବାରେ ଲାଗିଛି। ଏହି ଦଫାରେ 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। 2019ରେ ଏହି ପର୍ଯ୍ୟାୟରେ ବିଜେଡ଼ିର ଷ୍ଟ୍ରାଇକରେଟ୍ 77% ଥିଲା, ଯେତେବେଳେ କି ବିରୋଧୀ ବିଜେପି ଓ କଂଗ୍ରେସ ବହୁ ପଛରେ ପଡ଼ିଯାଇଥିଲେ। ତଥ୍ୟ ଅନୁଯାୟୀ ବିଜେଡ଼ି ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ବାଜିମାତ କରିଥିଲା। ଏହାଛଡ଼ା ରଘୁନାଥପାଲି, ରାଉରକେଲା, ବୀରମହାରାଜପୁର, ସୋନପୁର, ପାଟନାଗଡ଼, ଟିଟଲାଗଡ଼, ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା ଓ ହିଞ୍ଜିଳିରେ ବିଜୁ ଜନତା ଦଳ ବିଜୟୀ ହୋଇଥିଲା। ସେପଟେ ବିଜେପି ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର ଓ ଲୋଇସିଂହାରେ ବିଜେପି ଜିତିଥିବା ବେଳେ କଂଗ୍ରେସ ରାଜଗାଙ୍ଗପୁର, ବଲାଙ୍ଗୀର, କଣ୍ଟାବାଞ୍ଜି ଓ ସାନଖେମୁଣ୍ଡିରେ ବିଜୟୀ ହୋଇଥିଲା। ବଣାଇରେ ବାଜି ମାରି ନେଇଥିଲା ସିପିଏମ୍। ଗାଇମୋଟ କହିଲେ ଏହି ପର୍ଯ୍ୟାୟରେ ପ୍ରମୁଖ ଦଳଗୁଡ଼ିକ ବିଜୟର ସ୍ୱାଦ ଚାଖିଥିଲେ। ପ୍ରଥମ ଦଫା ନିର୍ବାଚନ ଶେଷ ହୋଇଯାଇଥିବା ବେଳେ 28 ବିଧାନସଭା ଆସନରୁ ବିଜେଡ଼ି 20, କଂଗ୍ରେସ 3, ବିଜେପି 3 ଓ ସ୍ୱାଧୀନ ଗୋଟିଏ ଆସନ ହାତେଇ ନେଇଥିଲେ। ଏଥର ବିଜେଡ଼ି 24 ଆସନ ଜିଣିବ ବୋଲି ବରିଷ୍ଠ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ ଆକଳନ କରିଛନ୍ତି। ସେପଟେ ବିଜେପି 18 ଆସନ ପାଇବ ବୋଲି ଆସ୍ଫାଳନ କରିଛି। 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏଥିପାଇଁ 18ରେ ସରିଯିବ ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ସେତିକି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଘନ ଘନ ଓଡ଼ିଶା ଗସ୍ତରେ ଆସି ମାରାଥନ ପ୍ରଚାର ଓ ରୋଡ୍ ଶୋ କରୁଛନ୍ତି। କଂଗ୍ରେସ ବି ପଛରେ ପଡ଼ିନାହିଁ। ରାହୁଲ ଗାନ୍ଧୀ ବାର ବାର ଓଡ଼ିଶା ଆସିଥିବା ବେଳେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି ପ୍ରଚାର କରିବେ। ଫଳରେ ନିର୍ବାଚନୀ ତାତି ବଢ଼ିଯାଇଛି। ଏଭଳି ସ୍ଥିତିରେ କାହାର ଷ୍ଟ୍ରାଇକରେଟ୍ କେତେ, ତାହା ଜୁନ୍ 4ରେ ଜଣାପଡ଼ିଯିବ।